Good evening, friends and my dear students, welcome to Odisha Technical Education. ତ ଆଜି ଆମେ ଏସ୍ ସିରିଜ୍ରେ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆପଣ ପ୍ରିଭିୟସଲି ମୁଁ ସାରି ଦେଇଥିଲି ଆର୍ ସିରିଜ୍ରେ। ତ ଆଜି ଏସ୍ ସିରିଜ୍ରେ ଷ୍ଟାର୍ଟ କରିବା, ଯେଉଁଟାକି full form of all shortcut key of computers, ବୁଝିପାରିଲେ? କମ୍ପ୍ୟୁଟର ଅଲ୍ ସର୍ଟକଟ୍ କି ଆମେ ଡିସ୍କସନ୍ କରିବା, ଯେଉଁଟାକି ଏସ୍ ସିରିଜ୍ରେ ଅଛି, ବୁଝିପାରିଲେ? ତ ତାପରେ ଷ୍ଟାର୍ଟିଂ ଦେଖନ୍ତୁ, ଆପଣଙ୍କର ଅଛି SDL, Simple Direct Media Layer, ବୁଝିପାରିଲେ? ତାପରେ SDN କ'ଣ ହେଲା? Service Delivery Network, Service Delivery Network. ତାପରେ SDR, Software Define Radio. ତାପରେ SAN, Storage Area Network. ତାପରେ ସାତା ସିରିଜ୍ ATA। ସାତା କ'ଣ ହେଉଛି? ଇଏ ଗୋଟେ କ'ଣ ହେଉଛି ଆମର ମେମୋରି ଯେଉଁ ହାର୍ଡ଼ ଡିସ୍କ, ଯେଉଁ ମେମୋରି ହାର୍ଡ଼ ଡିସ୍କ ଯେଉଁ ଆମେ କହୁଛେ ଏକ୍ସଟର୍ନାଲ୍ ମେମୋରି ହାର୍ଡ଼ ଡିସ୍କ, ତ ସେଇ ଗୋଟେ କମ୍ପାନୀ, ବୁଝିପାରିଲେ? SAX, Simple APL of XML। ତାପରେ SBP 2, Serial Bus Protocol। ତ ସିରିଏଲ୍ ବସ୍ ପ୍ରୋଟୋକଲ୍ କ'ଣ ହେଉଛି? SB 2। ତାପରେ SBU କ'ଣ? Standard build unit. ତାପରେ SCSI, Small Computer System Interface, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, SD RAM କ'ଣ ହେଉଛି? Synchronous Dynamic Random Access Memory. ତ DRM କହିଥିଲି, dynamic memory random access memory ବା DM କ'ଣ ଡାଇନାମିକ୍ ମେମୋରି ରହୁଛି, ବୁଝିପାରିଲେ? ତାପରେ SFTP କ'ଣ? ସିକ୍ୟୋର FTP ବା କ'ଣ ହେବ? ସିମ୍ପଲ୍ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଦୁଇଟା ରହିବ, ବୁଝିପାରିଲେ? ତ ତାପରେ କ'ଣ ନେକ୍ସଟ କ'ଣ ହେଉଛି? ତାପରେ ନେକ୍ସଟ କ'ଣ ହେଉଛି? SHDSL, Single Pair High Speed Digital Subscriber Line, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, SPI। Next କ'ଣ ହେଉଛି? SPI, Serial Peripheral Interface। ତାପରେ SQL କ'ଣ? ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ୍, ଯେଉଁଟାକି ଡାଟାବେସ୍ କଥା କହୁଛି। ତାପରେ SUS, Single Unique Specification। ତାପରେ SVD, Structure VLSI Design। ତ VLSI କ'ଣ ହେଉଛି? ଭେରି ଲାର୍ଜ ସ୍କେଲ୍ ଇଣ୍ଟରଫେସ୍ ଯେଉଁଟାକି ରହୁଛି, ବୁଝିପାରିଲେ? ତ ଯେଉଁଟାକି ଆମର ହେଲା ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଆମେ ଦେଖି ଯେତେବେଳେ ପଢ଼ିବା ସେତେବେଳେ ଜାଣିବା, ଠିକ୍ ଅଛି? ତ ତାପରେ କ'ଣ ହେଉଛି? SVG କ'ଣ? ସ୍କେଲାବୁଲ୍ ଭେକ୍ଟର ଗ୍ରାଫିକ୍ସ। ତାପରେ SIMD କ'ଣ ହେଉଛି? ସିଙ୍ଗିଲ୍ ଇନଷ୍ଟ୍ରକ୍ସନ୍ ମଲ୍ଟିପୁଲ୍ ଡାଟା, ବୁଝିପାରିଲେ? ତାପରେ SIMM କ'ଣ ହେଉଛି? SIMMର କ'ଣ ହେଉଛି ନା ସିଙ୍ଗିଲ୍ ଇନଲାଇନ୍ ମେମୋରି ମଡ୍ୟୁଲ୍। ତାପରେ ନେକ୍ସଟ ହେଲା ଦେଖନ୍ତୁ, ନେକ୍ସଟ କ'ଣ ହେଉଛି? SMBIOS କ'ଣ ହେଉଛି? ସିଷ୍ଟମ୍ ମ୍ୟାନେଜମେଣ୍ଟ ବାୟସ୍। ତାପରେ SMTP କ'ଣ ହେଉଛି? ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏଇଟା ଇମେଲରେ ମେନଲି ୟୁଜ୍ ହେଉଛି, ଯେଉଁ ଇମେଲ୍ ମେଲ୍ ସେଣ୍ଡ ଯେଉଁ ଟ୍ରାନ୍ସଫର୍ ଯେଉଁ ହେଉଛି ପ୍ରୋଟୋକଲ୍, ସେଇଟା କହୁଛି। ଏସ୍ପିରେ କ'ଣ? Service pack. ତାପରେ SB service pack ଗଲା ପରେ SVGA କ'ଣ? ସୁପର ଭିଡ଼ିଓ ଗ୍ରାଫିକ୍ସ ଏରେ, ବୁଝିପାରିଲେ? ତ ଇଏ ହେଲା ଆପଣଙ୍କର ଏସ୍ ସିରିଜ୍ର ଯେତିକି ଭିଡ଼ିଓ, ଯେତିକି ହେଲା ନାଁର ରହୁଥିଲା, ଯେଉଁ ସର୍ଟ ଫର୍ମ କମ୍ପ୍ୟୁଟର ରିଲେଟେଡ଼, ତାର ଫୁଲ୍ ଫର୍ମ ମୁଁ କହିଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.